ବଗଲା ଧର୍ମଶାଳା ଜମି ବିକ୍ରି ବଟାକୁ ନେଇ ବିବାଦ ତେଜୁଥିବା ବେଳେ ପୁରୀ ଜଗନ୍ନାଥ ମନ୍ଦିରର ଏକ ଚିଠି ଆମର ହସ୍ତଗତ ହୋଇଛି, ଯାହା ଏହି କାରବାରର ଅନେକ ଗୁମର ପଦାକୁ ସାମ୍ନାକୁ ଆଣିଛି। ଜଗନ୍ନାଥ ମନ୍ଦିର ପକ୍ଷରୁ ଏହି ଚିଠି ଲେଖାଯାଇଥିଲା ପିକେଡିଏ ବା ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ପ୍ରସାଦ ଯୋଜନାରେ ବଗଲା ଧର୍ମଶାଳା ନିର୍ମାଣ ପାଇଁ ଇଣ୍ଡିଆ ଟୁରିଜିମ୍ ଡେଭଲପମେଣ୍ଟ ଲିମିଟେଡ୍କୁ ଏନ୍ଓସି ବା ଅନୁମତି ଦିଆଯାଇଛି। 2019 ଫେବୃଆରୀ 5 ତାରିଖରେ ପିକେଡିଏର ପ୍ଲାନିଂ ମେମ୍ବର ଏବଂ ସେକ୍ରେଟାରୀଙ୍କୁ ଏହି ଚିଠି ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଲେଖାଯାଇଛି। ଏହି ଚିଠି ହିଁ ସ୍ପଷ୍ଟ କରୁଛି, କେବଳ ଧର୍ମଶାଳା ନିର୍ମାଣ ପାଇଁ ବଗଲା ଜମିକୁ ଅନୁମତି ଦେଇଥିଲା ଶ୍ରୀମନ୍ଦିର କର୍ତ୍ତୃପକ୍ଷ। ହେଲେ ପର ସମୟରେ କିପରି ଏହା ପରିବର୍ତ୍ତନ ହୋଇଥିଲା? ଧର୍ମଶାଳା ଭାଙ୍ଗି ଧର୍ମଶାଳା ତିଆରି ନ କରି ଜିଲ୍ଲା ପ୍ରଶାସନ ପ୍ଲଟିଂ କରି ଲଜ୍ ମାଲିକଙ୍କୁ ବିକ୍ରି କରିଦେଲେ, ତାହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ତେବେ ଏହାପରେ ଜିଲ୍ଲା ପ୍ରଶାସନ ଏବଂ ପିକେଡିଏକୁ ଜମିକୁ ଅନ୍ୟ ଭାବେ ବ୍ୟବହାର କରିବାକୁ ମନ୍ଦିର କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି କି ନାହିଁ, ସେ ନେଇ କିଛି ସ୍ପଷ୍ଟ ଚିତ୍ର ଆଜିର ଦିନରେ ସାମ୍ନାକୁ ଆସିନାହିଁ। ଅନ୍ୟପଟେ ଶ୍ରୀକ୍ଷେତ୍ର ବଗଲା ଧର୍ମଶାଳା ଜମିକୁ ଘରୋଇ ଲଜ୍ ତିଆରି ପାଇଁ ହସ୍ତାନ୍ତର ନେଇ ଅଭିଯୋଗ ହେବା ପରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ପୁରୀ ବ୍ରହ୍ମଗିରି ବିଧାୟକଙ୍କ ସମେତ ଜିଲ୍ଲା ବିଜେପି ପକ୍ଷରୁ ଆଜି ପୁରୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଜିଲ୍ଲା ବିଜେପି ଦାବି କରିଛି। 1905 ମସିହାରେ ବଗଲା ଧର୍ମଶାଳାକୁ ଦାନ ସୂତ୍ରରେ ପାଇଥିଲା ଜିଲ୍ଲା ପ୍ରଶାସନ। ଏଠାରେ ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ରହିବାର ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ କହ୍ନେଇଲାଲ ବଗଲା ଏହାକୁ ଦାନ କରିଥିଲେ। ବର୍ତ୍ତମାନ କିନ୍ତୁ ବଗଲା ଧର୍ମଶାଳାର ଜମିକୁ ଘରୋଇ ଲଜ୍ ତିଆରି ପାଇଁ କିଛି ବ୍ୟକ୍ତି ବିଶେଷଙ୍କୁ ଦେବା ନେଇ ଯୋଜନା ହେଉଥିବାର ଅଭିଯୋଗ ହେଉଛି। ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗରେ ହାଇକୋର୍ଟରେ ଏକ ମାମଲା ମଧ୍ୟ ଦାୟର ହୋଇସାରିଛି। ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ଆମ ସହିତ ସାମିଲ ଅଛନ୍ତି ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏହି ବିବାଦ ଆଜିର ନୁହଁ, ପୂର୍ବ ବର୍ଷରୁ ବା 2019ରୁ ଆମେ ଦେଖୁଥିଲୁ ଏହାକୁ ନେଇ ଗୋଟେ ବଡ଼ ଧରଣର ବିବାଦ ମୁଣ୍ଡ ଟେକିଥିଲା। କିନ୍ତୁ 2020 ଅଗଷ୍ଟ ମାସ ତୃତୀୟ ସପ୍ତାହ ବେଳକୁ ବିଜେପି ବିଧାୟକ ଆଜି ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଏଥିରେ କିଛି ସୁଫଳ ମିଳିବ କି ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ଆଜ୍ଞା, ସୁଫଳ ମିଳିଯିବା କଥା, କାହିଁକିନା ପୁରୀର ଯେ ବିଜୁ ଜନତା ଦଳର ଚିଫ୍, ସେ କହିଲେଣି ସରକାରଙ୍କ ନିଷ୍ପତ୍ତି ଭୁଲ, ଏଥିରେ ଆଉ ବିବାଦ କିଛି ନାହିଁ। ସେମାନେ ତୁରନ୍ତ ସେ ଯେଉଁ ସେଲ୍ did ହେଇଛି ତାକୁ କ୍ୟାନସଲ କରିଦେବା କଥା। ବିଜୁ ଜନତା ଦଳର ଯିଏ ପୁରୀର ଚିଫ୍, ସେ କହିଲେଣି ସରକାରଙ୍କ ନିଷ୍ପତ୍ତି ଭୁଲ, ସେ ପୁନର୍ବିଚାର କରନ୍ତୁ ଏବଂ ସେ ମାନିଗଲେଣି ସେ ଭୁଲ କରିଛନ୍ତି ବୋଲି ସରକାର। ଏଥିରେ ଆଉ ଯୁକ୍ତି ଆଇଲା କୁଆଡୁ?
କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆପଣ ସ୍ଥାନୀୟ ବିଧାୟକ ହିସାବରେ ଏ ବାବଦରେ ପୂର୍ବରୁ କିଛି ଅବଗତ ନଥିଲେ।
ଏଥିରେ ଆଉ ଯୁକ୍ତି କରିବାର କିଛି ନାହିଁ।
ଯେତେବେଳେ 2019 ମସିହାରୁ ଆମେ ଦେଖୁଥିଲୁ ଏଇ ଜମିକୁ ସେଲ୍ did କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେବେ ଧର୍ମଶାଳାକୁ ଭାଙ୍ଗି ତାକୁ ସମତୁଲ କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଥିଲା, ସେବେଠାରୁ ଏ ବାବଦରେ ଆପଣ କିଛି ଅବଗତ ନଥିଲେ?
ଶୁଣନ୍ତୁ, ନାଇଁ, ଦେଖନ୍ତୁ, ସେମାନେ ଆମ ସାଙ୍ଗରେ କିଛି ଆଲୋଚନା କରନ୍ତି ନାହିଁ। ମୋର କହିବାର କଥା ଅଛି, 2019ରେ ITDC ଯେଉଁ ଟେଣ୍ଡର କରିଥିଲା, ସେଠି ଶ୍ରୀ ଜଗନ୍ନାଥ ବିଶ୍ରାମସ୍ଥଳୀ ଗୋଟେ ପ୍ରୋଜେକ୍ଟ ଚାଲିଥିଲା। ସେ ପ୍ରୋଜେକ୍ଟରେ 3 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେଇକରି ସେ ପ୍ରୋଜେକ୍ଟ ଆଗେଇଥିଲା। ଏଇ ସମୟରେ ତାକୁ ବନ୍ଦ କରିଦିଆଯାଇଛି। ଆମେ କେମିତି ଜାଣିବା ଯେ ସେ କାମ ବନ୍ଦ କରିକିରି ଏମାନେ ପ୍ଲଟିଂ କରି ବିକିଦେବେ ବୋଲିକା? ଏହା ମିଡ଼ିଆ ମାଧ୍ୟମରେ ଆମେ ଜାଣିଲା ପରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଲୁ।
ଏହା ପରେ କ'ଣ ଶ୍ରୀଯୁକ୍ତ ଷଡ଼ଙ୍ଗୀ? କାରଣ 6ଟି ସେଲ୍ did ହୋଇସାରିଛି, 6ଟି ସେଲ୍ did ହୋଇସାରିଛି, ଏହା ପରେ କ'ଣ?
ସେମାନେ ତ କୌଣସି ପ୍ରକାର ଆମ ସାଙ୍ଗେ ଆଲୋଚନା କରିକିରି ଏଇ ନିଷ୍ପତ୍ତି ନେଇନାହାନ୍ତି। ଶୁଣନ୍ତୁ, ସେ 6ଟି ସେଲ୍ did ଯେଉଁ ହେଇଛି ସେଇଟା ପୁରା ଭୁଲ ବୋଲି ବିଜୁ ଜନତା ଦଳର ଯେ ଜିଲ୍ଲା ମୁଖ୍ୟ, ପୁରୀର ମୁଖ୍ୟ, ସିଏ ବି ମାନି ସାରିଲେଣି। ତେଣୁ ସରକାର ଆଉ ବିଳମ୍ବ ନ କରି ତାକୁ ତୁରନ୍ତ ସେ ସେଲ୍ did କି କ୍ୟାନସଲ୍ କରିଦିଅନ୍ତୁ।
ଆପଣଙ୍କ ହିସାବରେ ଆପଣ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୋର ଆପଣଙ୍କୁ ପ୍ରଶ୍ନ ରହିବ ଯେ 75 ମିଟରର ସୁରକ୍ଷା ଜୋନ୍ ତିଆରି କରିବା ପାଇଁ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ଥଇଥାନ କରିବା ପାଇଁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଥିଲା ବା ଯେଉଁ ପ୍ରେସ୍ ରିଲିଜ୍ ଦିଆଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ, ସେଥିରେ କୁହାଯାଇଥିଲା ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର 300 ମିଟର ଭିତରେ ଲଜ୍ ମାଲିକମାନେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେମାନଙ୍କୁ ଜମି ଯୋଗାଇ ଦିଆଯିବ।
କହିବାକୁ ଗଲେ ବହୁତ କଥା ପ୍ରସଙ୍ଗ ଅଛି। ପ୍ରସଙ୍ଗ
300 ମିଟର ଭିତରେ ଆଉ କିଛି ଜାଗା ଅଛି କି ସୁଇଟେବୁଲ ଜାଗା, ଯେଉଁଥିରେ ବଗଲା ଧର୍ମଶାଳାର ଏଇ ଲିଜ୍କୁ ବା ଏଇ ସେଲ୍ ଡିଡ୍କୁ ବାତିଲ କରି ସେମାନଙ୍କୁ ଜମି ଯୋଗାଇ ଦିଆଯାଇପାରିବ? ଆଉ କିଛି 300 ମିଟର ଭିତରେ ଜାଗା ଅଛି କି?
ଶୁଣ, ତା ଉତ୍ତର ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସରକାର ଦେବେ। ମୋ ଜାଣତରେ ସରକାର ଚାହିଁଲେ ସବୁ ହେଇପାରିବ, ସମ୍ଭବ ହେଇପାରିବ। ଆମେ ତାକୁ ବିରୋଧ କରିବୁନି। ବିକାଶ କାମକୁ ମୋର ବିରୋଧ କରିବା ପ୍ରଶ୍ନ ଉଠୁନି। କିନ୍ତୁ ବଗଳା ଧର୍ମଶାଳା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା, ସେଠି ଯାତ୍ରୀମାନେ ରହନ୍ତି। ଭାରତବର୍ଷରେ ସବୁ ରାଜ୍ୟର ଲୋକମାନେ ବଗଳା ଧର୍ମଶାଳା ବିଷୟରେ ଜାଣନ୍ତି। ସେ ଗୋଟେ ହେରିଟେଜ୍ ପ୍ରପର୍ଟି। ସେଠି ରାଜସ୍ଥାନ ଟୁ ବିହାର, ଉତ୍ତରପ୍ରଦେଶ ଟୁ ଛତିଶଗଡ଼, ଝାଡ଼ଖଣ୍ଡ ସବୁ ରାଜ୍ୟର ତୀର୍ଥଯାତ୍ରୀମାନେ ଆସି ରହନ୍ତି। ସେଠି ସତ୍ସଙ୍ଗ ଭବନ ହୁଏ, ପ୍ରବଚନ ହୁଏ, ପଲିଟିକାଲି ପାର୍ଟିର ନିଜେ ମୁଖ୍ୟମନ୍ତ୍ରୀ ମହୋଦୟ ଆସିକିରି ସେଠି ଅନେକ ବିଷୟରେ ଆସିକି ମିଟିଂ କରିଛନ୍ତି। ସେ ଜାଗା ଭିତରେ ରାଜନୈତିକ ଦଳମାନଙ୍କର ନେତୃତ୍ୱ ମାନେ ସେଠି ରହନ୍ତି। ସେଠି ବିବାଘରଠୁ ପୁରୀ ସହରଠୁ ପୁରୀ ବାହାରର ଲୋକମାନେ ଆସିକିରି ବାହାଘର କରନ୍ତି, ସୁଧଘର କରନ୍ତି, ଜନ୍ମଦିନ କରନ୍ତି, ବ୍ରତଘର କରନ୍ତି। ସେଠି ସାମାଜିକ କାର୍ଯ୍ୟକ୍ରମ ଚାଲେ, ଧର୍ମଶାଳା ବି ଚାଲେ।
ଏଇଭଳି ସମୟରେ ତାକୁ ବିକିଦେବାଟା ସୀମାଚୀନ ହୋଇନାହିଁ। ତାକୁ ସରକାର ପୁଣି ବିଚାର କରନ୍ତୁ।
ବିଚାର କରାଯାଇ ପାରିବ କି?
ସବୁଠୁ ବଡ଼ କଥା ହେଲା ସେ ଜମି ବର୍ତ୍ତମାନ ଭାରତ ସରକାର, ଶୁଣ, ସେ ସବୁଠୁ ବଡ଼ କଥା ହେଲା ସେ ଜମି ଭାରତ ସରକାରଙ୍କୁ ରାଜ୍ୟ ସରକାର ହସ୍ତାନ୍ତର କରିଛନ୍ତି, ଯଦ୍ୱାରା କି ITDC ସେଠି ଗୋଟେ କାମ, ପ୍ରୋଜେକ୍ଟ କାମ କରୁଛି।
କିନ୍ତୁ ସେ IT କିନ୍ତୁ ସେଇ କାର୍ଯ୍ୟକୁ ତ ବାତିଲ କରି ଦିଆଯାଇଛି। ଜିଲ୍ଲାପାଳ ଚିଠି ଲେଖି ତାକୁ ବାତିଲ କରିବା ପାଇଁ ପଦକ୍ଷେପ ନେବା ପାଇଁ ପରମିଶନ ଦେଇ ସାରିଛନ୍ତି।
ସେଇଟା ବେଆଇନ ଆଜ୍ଞା। ଶୁଣନ୍ତୁ, ଶୁଣନ୍ତୁ, ସେଇଟା ପୁରା ବେଆଇନ। କାହିଁକି ନା ଆଜି ତୁମେ କହିବ ଏଇ ଜାଗା ଆମେ ତୁମକୁ ଦେଲୁ, ତୁମେ ଭାରତ ସରକାର ଏଇଠି ଧର୍ମଶାଳା କର। କାମ ଚାଲିଲା ପରେ ଅଧାରୁ କହିଦେବ ତ ଆମେ ବନ୍ଦ କରିଦେଲୁ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ କୁହନ୍ତୁ? ସରକାର ତା ଉତ୍ତର ରଖିବେ।
ଆଚ୍ଛା, ଆପଣ ଦୃଷ୍ଟି ଆକର୍ଷଣ କରିବେ, କାରଣ ପ୍ରସାଦ ଯୋଜନା ଅଣ୍ଡରରେ ସେ ଅଞ୍ଚଳକୁ ବିକାଶ କରିବା ପାଇଁ ପଇସା ମିଳିଥିଲା କେନ୍ଦ୍ର ସରକାରଙ୍କ ନିକଟରୁ।
ଆଜ୍ଞା, ଠିକ, ଏକଦମ ଠିକ। ତ କେମିତି ତାକୁ କ୍ୟାନସଲ କରିଦେଲେ? ଭାରତ ସରକାର ଅନୁମତି ଦେଇଛନ୍ତି, ଭାରତ ସରକାର ଆଉ ଟଙ୍କା ଦେବେ କୁହନ୍ତୁ?
ମୋର ପ୍ରଶ୍ନ ଆପଣ ସ୍ଥାନୀୟ ବିଧାୟକ ହିସାବରେ ସେ ତ ଜୟନ୍ତ ଷଡ଼ଙ୍ଗୀ, ମୋର ଆପଣଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ। 6ଟି ସ୍ଥାନକୁ ଚିହ୍ନଟ କରାଯାଇଥିଲା ଯେଉଁମାନଙ୍କୁ ବଗଲା, ଯେଉଁମାନେ ଶ୍ରୀମନ୍ଦିରର ଏଇ 75 ମିଟର ଅଞ୍ଚଳର ସୁରକ୍ଷା ଜୋନ୍ ଯାହା ତିଆରି କରାଯାଉଛି, ଯେଉଁମାନଙ୍କର ଲଜ୍ ଭାଙ୍ଗିଛି, ସେମାନଙ୍କ ପାଇଁ 6ଟି ବିକଳ୍ପ ସ୍ଥାନ ଚିହ୍ନଟ କରାଯାଇଥିଲା, ଯେଉଁଥିରେ ଥିଲା ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ଅନ୍ନପୂର୍ଣ୍ଣା ଥିଏଟର, ମଣିରାମ ମଠ, ମାଜଣା ଜାଗା, ବଗଲା ଧର୍ମଶାଳା, old jail campus near Kumbharpada police station. ଏଇ 6ଟି ଜାଗାକୁ ଚିହ୍ନଟ କରାଯାଇଥିଲା। ଏଇ 6ଟି ଜାଗା ଭିତରୁ ବଗଲା ଧର୍ମଶାଳା ସବୁଠାରୁ ସୁଇଟେବୁଲ ବୋଲି ନିଷ୍ପତ୍ତି ନିଆଗଲା। ଏହା ପଛରେ ଗୋଟିଏ ବଡ଼ ଧରଣର ଷଡ଼ଯନ୍ତ୍ର ରହିଛି କି ନା ଅଲଗା କିଛି ଜାଗା ଅଛି ଲଜ୍ ମାଲିକମାନଙ୍କୁ ଦିଆଯାଇପାରିବ ଏଇ ସେଲ୍ did cancel କରି?
ଶୁଣନ୍ତୁ, ଜିଲ୍ଲା ପ୍ରଶାସନ ପାଖରେ, ମନ୍ଦିର ପ୍ରଶାସନ ପାଖରେ ବହୁତ ଜମି ପୁରୀ ସହର ଭିତରେ ଅଛି। ମ୍ୟୁନିସିପାଲିଟି ପାଖରେ ବହୁତ ଜମି ପୁରୀ ସହର ଭିତରେ ଅଛି। ଖାଲି ପୁରୀ ମ୍ୟୁନିସିପାଲିଟିର 1500 ଏକର ଟାଉନ ଭିତରେ ସମ୍ପତ୍ତି ଅଛି। ସରକାର ଚାହିଁଲେ ତାଙ୍କୁ ଅନ୍ୟଠି ଦେଇପାରିଥାନ୍ତେ। ଏଠି ତ 100 ଲୋକଙ୍କର କମର୍ସିଆଲ ପ୍ରପର୍ଟି ଭାଙ୍ଗିଛି। ଏଇ 6 ଜଣଙ୍କୁ କ'ଣ ପାଇଁ ଦିଆଲା, ତାର ଉତ୍ତର ବି ମୁଁ ମୋ ମନରେ ଆଜି ପ୍ରଶ୍ନ ଉଠୁଛି। ଆହୁରି ବହୁତ ଲୋକଙ୍କର ଧର୍ମ ଲଜିଂ ଫଜିଂ ହୋଟେଲ ଭାଙ୍ଗିଛି, ତାଙ୍କୁ କାହିଁ ପଇସା ଦିଆଗଲା, ୟାଙ୍କୁ କାହିଁ ଜମି ଦେଲା, ତା ଉତ୍ତର ବି ମୁଁ ଜାଣିପାରୁନି।
ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ମୁଁ ଆପଣଙ୍କଠୁ ଗୋଟେ ଦିଗ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏଭଳି ଗୋଟିଏ ନିଷ୍ପତ୍ତି, ଗୋଟେ ବଡ଼ ଧରଣର ବିବାଦ ଯେତେବେଳେ ମୁଣ୍ଡ ଟେକୁଛି, ନିଷ୍ପତ୍ତିର ପୁନର୍ବିଚାର ହେବା ଦରକାର। ଆନ୍ଦୋଳନକୁ ଆଜି ଓହ୍ଲାଇଛି ଭାରତୀୟ ଜନତା ପାର୍ଟି ଯେ ଧର୍ମଶାଳା ଜାଗାର ଜମିକୁ କାହିଁକି ଲଜ୍ ମାଲିକଙ୍କ ହାତକୁ ଟେକି ଦିଆଯାଉଛି?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ପୁରୀରେ ବର୍ତ୍ତମାନ ବିକାଶର ଧାରା ଚାଲିଛି। ଐତିହ୍ୟ କରିଡର ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରୋଜେକ୍ଟ ହିସାବରେ ଶ୍ରୀମନ୍ଦିରର ଦୃଷ୍ଟିକୋଣରୁ, ସୁରକ୍ଷା ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ଐତିହ୍ୟକୁ ସୁରକ୍ଷା କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରିଛନ୍ତି।
କିନ୍ତୁ ଧର୍ମଶାଳା ଭାଙ୍ଗିକି ଲଜ୍ ତିଆରି କରିବା ଅର୍ଥ ନୁହେଁ।
ଆଜ୍ଞା ଶୁଣନ୍ତୁ, ଯେତେବେଳେ 1920 ମସିହା ଓଡ଼ିଶା ବିହାର ପିଲିଗ୍ରିମ ଆକ୍ଟ ଯୋଉ ଉଚ୍ଛେଦ କରାଗଲା, ସେତେବେଳେ ଆଜ୍ଞା ଜାଗା ଆପଣଙ୍କର ହାଉସିଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ହସ୍ତାନ୍ତରିତ କରାଗଲା। ତାପରେ ଯେତେବେଳେ ସରକାରୀ ଜାଗା କରାଗଲା, ସରକାରୀ ଜାଗାକୁ ବର୍ତ୍ତମାନ ଯେହେତୁ ଶ୍ରୀମନ୍ଦିର କରିଡରରେ ସେମାନେ
ନାଇଁ ଆଜ୍ଞା, ଆପଣଙ୍କୁ ମୁଁ ଟିକେ କରେକ୍ଟ କରିଦେବାକୁ ଚାହିଁବି। ଯେତେବେଳେ ଓଡ଼ିଶା ବିହାର ପିଲଗ୍ରିମେଜ ଆକ୍ଟ 1920କୁ ରଦ୍ଦ କରାଗଲା, ସେତେବେଳେ ସମସ୍ତ ଯୋଉ ଜାଗା ଗୁଡ଼ିକ ରହିଥିଲା ଯାହା ଏଇ ଫଣ୍ଡ ଅଧୀନରେ ରହିଥିଲା, ପୁରୀ ଲଜିଂ ହାଉସ ଫଣ୍ଡ ଅଧୀନରେ ଆସିଥିଲା, ତାହା ପୁରୀ ପୌର ସଂସ୍ଥା ଅଣ୍ଡରକୁ ଆସିଯାଇଥିଲା।
ପୌର ସଂସ୍ଥା ଅଣ୍ଡରକୁ ଗଲେ ପୌର ସଂସ୍ଥାର ଜାଗା ଗୁଡାକ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡକୁ, ଗଭର୍ଣ୍ଣମେଣ୍ଟକୁ ଗଲା ଆଜ୍ଞା, ଗଭର୍ଣ୍ଣମେଣ୍ଟକୁ ଗଲା।
କିନ୍ତୁ ଆପଣଙ୍କର ତ ରୁଲ କହୁଛି, କିନ୍ତୁ ଆପଣଙ୍କର ତ ରୁଲ କହୁଛି କୋଉ ଜାଗା ରେଜିଷ୍ଟ୍ରେସନ ହେଇପାରିବନି, ସେ ଭିତରେ ରହୁଛି belonging to the state government or the local authority, ଅର୍ଥାତ୍ ଲୋକାଲ ଅଥରିଟି ଅଣ୍ଡରରେ ଥିବା ଜମି କେବେ ବି କାହାକୁ ହସ୍ତାନ୍ତର କରି ସେ ଅଞ୍ଚଳରେ ତାକୁ ସେଲ୍ did କରାଯାଇ ପାରିବ ନାହିଁ ବା ରେଜିଷ୍ଟ୍ରେସନ ହୋଇପାରିବ ନାହିଁ।
ଆଜ୍ଞା, ସରକାରଙ୍କ ଜାଗା ସରକାର ନିଶ୍ଚିତ ରୂପେ ଆଜ୍ଞା ବ୍ୟବହାର କରିପାରିବେ। ଏଠି ଯୋଉ ବ୍ୟବହାର ହଉଛି, ଯୋଉମାନେ ଭିଟାମାଟି ଛାଡିଛନ୍ତି, ଯୋଉମାନେ ଏଠି ତାଙ୍କର ଜୀବିକା ହରାଇଛନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ।
କିନ୍ତୁ ଅଲଗା କୌଣସି ଜାଗା ନଥିଲା? 100 ମିଟର 300 ମିଟର ଭିତରେ କେବଳ ଗୋଟିଏ ଧର୍ମଶାଳାର ଜମି ଆପଣଙ୍କୁ ମିଳିଥିଲା, ଧର୍ମଶାଳାକୁ ଭାଙ୍ଗି ସେମାନଙ୍କୁ ଦେଇଦେବା ପାଇଁ?
ଆଜ୍ଞା, ମୁଁ ଯେତିକି ତାଙ୍କମାନଙ୍କ ସହିତ ଆଲୋଚନା କରିଛି, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଲୋକମାନଙ୍କ ପାଖରେ ପହଞ୍ଚିଛି, ଯେତେବେଳେ ଆଲୋଚନା କରିଛି ତାଙ୍କର ଏଇ ଜାଗାଟା ଉଦ୍ଦିଷ୍ଟ ହବ ବୋଲିକା ସେତେବେଳେ ସେମାନେ କହିଥିଲେ। ତାଙ୍କର ଆଲୋଚନାରେ ତାଙ୍କ ସହିତ ଡିସ୍କସନରେ ଯେତେବେଳେ ଏଇ ଜାଗାଟା ଉଦ୍ଦିଷ୍ଟ ହବ କହିଲେ, ତାପରେ ବଗଲା ଧର୍ମଶାଳା କରାଗଲା।
ଅର୍ଥାତ୍ ଆସନ୍ତାକାଲି ଯଦି ଲଜ୍ ମାଲିକ ମାନେ କହିବେ ଗୋଟିଏ ନିର୍ଦ୍ଦିଷ୍ଟ ମହତ୍ୱପୂର୍ଣ୍ଣ ସ୍ଥାନ ସେମାନଙ୍କୁ ସୁଇଟେବୁଲ, ସରକାର ସେଇ ଜାଗା ସେମାନଙ୍କୁ ଟେକିଦେବେ?
ସରକାରଙ୍କ ପାଖରେ ଆଜ୍ଞା ସେ ଜାଗା ଥିଲା, ସରକାରଙ୍କ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଥିଲା।
ନାଇଁ, ମୋର ପ୍ରଶ୍ନ ଆପଣଙ୍କୁ ଯେ ଯଦି ଆସନ୍ତାକାଲି ଏଇ 6 ଜଣ ଲଜ୍ ମାଲିକ କହିବେ ଯେ ବଡ଼ ଦାଣ୍ଡର ଉକ୍ତ ଅଞ୍ଚଳ ଆମ ପାଇଁ ସୁଇଟେବୁଲ, ଆମକୁ ସେଇ ଜାଗା ଦେଇ ଦିଆଯାଉ, ସରକାର ସେଇ ଅଞ୍ଚଳରେ ଥିବା ନିର୍ମାଣକୁ ଭାଙ୍ଗି ଲଜ୍ ମାଲିକଙ୍କ ହାତକୁ ଟେକିଦେବେ?
ଏଇ ନିର୍ମାଣ ବହୁତ ଆଗୁଆ ଭାଙ୍ଗିଛି ଆଜ୍ଞା, ସରକାର କେବଳ ଏମାନଙ୍କ ପାଇଁ ଭାଙ୍ଗି
ନା, ଏଇ ଧର୍ମଶାଳାକୁ ପ୍ରସାଦ ଯୋଜନା ଅଣ୍ଡରରେ ଡେଭଲପମେଣ୍ଟ କରିବା ପାଇଁ ଏବଂ ସେଠି ପୁରୀ ଭକ୍ତ ନିବାସ ତିଆରି କରିବା ପାଇଁ ଯୋଜନା ଆପଣଙ୍କ ପାଇଁ ଆପ୍ରୁଭ ହୋଇଥିଲା, ଏନଓସି ଆପଣଙ୍କୁ ମିଳିଥିଲା ସେଠି ଯାତ୍ରୀ ନିବାସ ତିଆରି କରିବା ପାଇଁ, ଲଜ୍ ମାଲିକଙ୍କ ପାଇଁ ହାତକୁ ଦେବାକୁ ନୁହେଁ।
ଆଜ୍ଞା, ଆପଣ ଭଲ ଭାବେ ଜାଣିଥିବେ, ସେଠି ଯୋଉ ଯାତ୍ରୀ ନିବାସ ଚାଲିଥିଲା, ବଗଲା ଧର୍ମଶାଳା କହୁଛନ୍ତି, ମୁଁ ମଧ୍ୟ ତା ଘର ସେଇ ବଗଲା ଧର୍ମଶାଳା ଆଗ ସାମ୍ନା ୱାର୍ଡର। ଆଜ୍ଞା, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଗୋଟେ ଭଗ୍ନ ଅବସ୍ଥାରେ, ଗୋଟେ ଡିଲାପିଡେଟେଡ କଣ୍ଡିସନରେ ସେ ଚାଲୁ କରୁଥିଲା। ବର୍ତ୍ତମାନ ସେଠି ଯେତିକି ଜାଗା ବଳିଛି, ସେଠି ଲଜିଂ ହେଇପାରିବ। ସରକାର ତାର ଯୋଜନା କରିକି ଗରିବ ଲୋକମାନଙ୍କୁ ରଖିପାରିବେ।
କୋଉଠି ରଖିବେ ଲଜରେ? ଲଜରେ କଣ 100 ଟଙ୍କା 200 ଟଙ୍କା ଭିତରେ ଗୋଟିଏ ଲୋକ ରହିବା ପାଇଁ ବ୍ୟବସ୍ଥା?
ଧର୍ମଶାଳା ଯୋଉ ଆଜ୍ଞା, 10,000 ଲୋକ ବସିବା ଭଳିଆ ଗୋଟେ 10,000 ଲୋକଙ୍କର ଆକୋମୋଡେଟ ପାଇଁ
ଆଜ୍ଞା, ବସିବା ଆଉ ରହିବା ଭିତରେ ଫରକ ଅଛି।
ରହିବା ପାଇଁ ସରକାର
ବସିବା ଏବଂ ରହିବା ଭିତରେ ଫରକ
ଆଜ୍ଞା, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ସରକାର 10,000 ଲୋକଙ୍କୁ ରଖିବା ପାଇଁ କି ନିଷ୍ପତ୍ତି ନେଇଛନ୍ତି।
କୋଉଠି କରୁଛନ୍ତି? କୋଉଠି କରୁଛନ୍ତି? କୋଉଠି କରୁଛନ୍ତି?
ବଡଦାଣ୍ଡ ଆପଣଙ୍କ ଜଗନ୍ନାଥ ବଲ୍ଲଭରେ କରାଯାଉଛି ଆଜ୍ଞା। ସେଇ
ଜଗନ୍ନାଥ ବଲ୍ଲଭ ପାଇଁ ଯୋଉ ପ୍ଲାନ୍ ତିଆରି ହୋଇଛି, ତାର ଭିତରେ ଏଇ ଯୋଜନାଟି ସୀମିତ ନାହିଁ ବୋଧେ ଶ୍ରୀଯୁକ୍ତ ଖୁଣ୍ଟିଆ, ମୁଁ ଯେତିକି ଦୂର ଜାଣିଛି। ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଯେଉଁ ଆଲୋଚନା ବର୍ତ୍ତମାନ ସମୟରେ ଚାଲିଥିଲା, ସରକାର ଭାଙ୍ଗୁଛନ୍ତି କିନ୍ତୁ ସରକାର ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଏଇ ଯୁକ୍ତି ସହିତ ଧର୍ମଶାଳା ଜାଗାରେ ଯଦି ବିକଳ୍ପ ବ୍ୟବସ୍ଥା କରାଯାଉଛି, ତାହେଲେ ତାକୁ ଗ୍ରହଣ କରାଯାଇପାରିବ କି?
ଆଜ୍ଞା ଶୁଣନ୍ତୁ, ହ୍ୟାଲୋ।
ଆଜ୍ଞା କୁହନ୍ତୁ ସାର୍।
ଆଜ୍ଞା ଶୁଣନ୍ତୁ, ସେଇଟା ଖାଲି ଜମି ନଥିଲା। ସେଠି ଯେହେତୁ ବଗଳା ଧର୍ମଶାଳା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ରାଜ୍ୟ ସରକାର ତାକୁ ମରାମତି କରିପାରୁନଥିଲେ। ସେହି ସମୟରେ ଭାରତ ସରକାରଙ୍କ ପ୍ରସାଦ ଯୋଜନାରେ ସେ ଅନୁଷ୍ଠାନକୁ ଦିଆଗଲା। ସେଠି ଅଲରେଡ଼ି ଗୋଟେ କାମ ସ୍ପିଡ଼ରେ ଚାଲିଥିଲା। ଶ୍ରୀ ଜଗନ୍ନାଥ ବିଶ୍ରାମସ୍ଥଳୀ ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ଧର୍ମଶାଳା ହେଇଥାନ୍ତା, ସେ କାମ ପୁରା ସ୍ପିଡ଼ରେ ଚାଲିଥିଲା। କାମ ଚାଲିଥିଲା ବେଳରେ କ'ଣ ପାଇଁ ତାକୁ ବନ୍ଦ କରିଦିଆଯାଇକିରି ତାକୁ ପ୍ଲଟିଂ କରିକି ବିକା ହେଲା, ତାର ଅର୍ଥ କେହି ବି କହିପାରିବେନି। ଆମକୁ କେହି ପୁରୀ ସହର ସମସ୍ତଙ୍କୁ ନା ପସନ୍ଦ କରିଛନ୍ତି। ନିଜେ ପୁରୀର ବିଜେଡ଼ିର ଯିଏ ଚିଫ୍, ବିଜୁ ଜନତା ଦଳର ଯିଏ ପୁରୀ ଚିଫ୍, ସେ ବି ସରକାରଙ୍କ ନିଷ୍ପତ୍ତି ଭୁଲ ବୋଲି ଭୁଲ କହିସାରିଲେଣି। ଏଥିର ପ୍ରସଙ୍ଗ ଆଗକୁ ଆଉ ବଢ଼ିବା କଥା ନୁହଁ। ସରକାର ଏକୁ କାଳ ବିଳମ୍ବ ନ କରିକିରି ତୁରନ୍ତ ସେ ପ୍ରସଙ୍ଗରୁ ଓହରିଯିବା ଦରକାର।
ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ ବ୍ରେକ୍ ଯିବା ପୂର୍ବରୁ କହୁଥିଲେ 10,000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ମୁଁ ଖାଲି ଆପଣଙ୍କୁ କରେକ୍ସନ କରିବାକୁ ଚାହିଁବି, 10,000 ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି ତାହା କେବଳ ମେଡିଟେସନ ପାଇଁ। 10,000 ଲୋକ ଆଟ୍ ଏ ଟାଇମ୍ ବସିପାରିବେ, ମେଡିଟେସନ କରିପାରିବେ, ସେଠି ରହିବାର କୌଣସି ବ୍ୟବସ୍ଥା କରାଯାଉ ନାହିଁ ସାର୍। ଶ୍ରୀଯୁକ୍ତ ଖୁଣ୍ଟିଆ।
ଆପଣଙ୍କର ଭକ୍ତ ନିବାସ ତିଆରି କରାଯାଉଛି। ଆପଣ ଦେଖନ୍ତୁ, ପୁରୀରେ ବହୁତ ଭକ୍ତ ନିବାସ ବର୍ତ୍ତମାନ।
ନାଇଁ ସାର୍, ମୁଁ ଜାଣିବାକୁ ଚାହୁଁଥିଲି ଆପଣଙ୍କଠାରୁ, ଯେଉଁ କଥା କହିଲେ ଯେ ଆମେ 10,000 ଲୋକଙ୍କ ପାଇଁ ବ୍ୟବସ୍ଥା କରୁଛୁ, ବସିବା ପାଇଁ ବ୍ୟବସ୍ଥା କରାଯାଉଛି। ଗୋଟିଏ ଧର୍ମଶାଳା ହେଉଛି ଗୋଟିଏ ଲୋକ ରହିବା ପାଇଁ। ବସିବା ଆଉ ରହିବା ଭିତରେ ଫରକ ଅଛି, ସୋ that ସେଟା କ୍ଲିୟର ଡିଭିଜନ ହେବା ଦରକାର। ମୋର କ୍ୱେଶ୍ଚିନ୍ ଆପଣଙ୍କୁ।
ଆପଣ ଆଜ୍ଞା, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ମଧ୍ୟ ପୁରୀ ଆସୁଛନ୍ତି, ଆପଣ ଦେଖୁଥିବେ ବହୁତ କମ ପଇସାରେ ବହୁତ ଭଲ ବ୍ୟବସ୍ଥା ବର୍ତ୍ତମାନ।
ନାଇଁ ସାର୍, ଅନେକ ବ୍ୟବସ୍ଥା ଥାଇପାରେ, କିନ୍ତୁ ମୋର କ୍ୱେଶ୍ଚିନ୍ ହେଉଛି ଗୋଟିଏ ଧର୍ମଶାଳା ଭାଙ୍ଗିକି ଲଜ୍ କାହିଁ ତିଆରି ହେବ?
ଆଜ୍ଞା, ଧର୍ମଶାଳାର ଅବସ୍ଥା କଣ ଥିଲା? ପାଣି ଗଳୁଥିଲା। ନିଜେ ତ ଆପଣଙ୍କର ବିଧାୟକ କହୁଛନ୍ତି ଡିଲାପିଡେଟେଡ କଣ୍ଡିସନରେ ଥିଲା। ଲୋକମାନେ ସେଠି ରହିବା ବାସ ଉପଯୋଗୀ ନଥିଲା। ଲୋକମାନେ ସେଠି ଚଳିବାର ଆବଶ୍ୟକତା ଅନୁଭବ କରୁଥିଲେ ଯେ ଏଠି ଚଳି ହେବ ନାହିଁ। ସେ ଡିଲାପିଡେଟେଡ କଣ୍ଡିସନରେ ଥିଲା। ସରକାର ତ ସେଇ ଜାଗାଟାକୁ ଟୋଟାଲ ବିକ୍ରି କରିଦେଇନାହାନ୍ତି। ପୁରୀ ଆପଣଙ୍କର ଯେତିକି ଲୋକ, 6-7 ଜଣ ଲୋକ ଯୋଉମାନେ ରିହାବିଲିଟେଟ ହେଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ତ୍ୟାଗ କରିକି ସେମାନେ ବର୍ତ୍ତମାନ ଶ୍ରୀମନ୍ଦିରର କରିଡର ପାଇଁ ଯୋଉ ଜାଗା ଦେଲେ, ସେ 6-7 ଜଣ ଲୋକ, ଆପଣଙ୍କ ଭିତର ସେବାୟତ ନିଯୋଗ କୁହନ୍ତୁ, ଆପଣଙ୍କ ଯୋଉ କିଛି କିଛି ଲୋକ କୁହନ୍ତୁ, ଏଇଟା ଏମାନେ ବି ଯୋଉ ଭିତର ସେବାୟତ ନିଯୋଗ ଆଜ୍ଞା କରିବ, ସିଏ ମଧ୍ୟ ସେଇ ଗୋଟେ ଟାଇପର ଗୋଟେ ଯାତ୍ରୀ ତୀର୍ଥଯାତ୍ରୀଙ୍କ ପାଇଁ କରିବ। ତେଣୁ ଏଇ ଜାଗା
ଗୋଟିଏ ଧର୍ମଶାଳା, ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ ବି ବେଶ ଭଲ ଭାବରେ ଜାଣିଥିବେ ଗୋଟିଏ ଧର୍ମଶାଳା ଆଉ ଗୋଟିଏ ଲଜ୍ ଭିତରେ ଫରକ କଣ। ଗୋଟିଏ ଧର୍ମଶାଳାରେ ଗୋଟିଏ ବ୍ୟବସ୍ଥା କଣ ଥାଏ ଆଉ ଗୋଟିଏ ଲଜରେ କେତେ ଟଙ୍କା ନିଆଯାଇଥାଏ, ଏହା ଆପଣ ବେଶ ଭଲ ଭାବରେ ଜାଣିଥିବେ।
ଆଜ୍ଞା, ମୁଁ ଗୋଟେ କଥା କହୁଛି, ଆପଣ ଟିକେ ଶୁଣି ନିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଏଠି ଧର୍ମ ଗୁରୁ ସବୁ ରହୁଥିଲେ, ତୀର୍ଥ ଗୁରୁ ରହୁଥିଲେ। ଏଠିକି ଲୋକ ଯୋଉ ଷ୍ଟେଟ ର ପଣ୍ଡା ମାନେ ରୁହନ୍ତି, ତୀର୍ଥ ଯାତ୍ରୀ ତୀର୍ଥ କରିବାକୁ ଆସନ୍ତି। ଆପଣଙ୍କର ଧର୍ମଶାଳାରେ ଯୋଉ ପ୍ରକାର ବ୍ୟବସ୍ଥା କରାଯାଏ, ତାଙ୍କର ଲଜିଂ ମଧ୍ୟ ସେଇଭଳିଆ ହିସାବରେ ମନ୍ଦିର ଚାରିପଟେ ବ୍ୟବସ୍ଥା କରାଯାଏ। ଏଠି ଯୋଉ ଲୋକମାନେ ଆପଣଙ୍କର ମନ୍ଦିରରେ 6 ଜଣ ପାଇଛନ୍ତି, ସେମାନେ ମଧ୍ୟ ଆଜ୍ଞା ଗୋଟେ ଗୋଟେ ଷ୍ଟେଟ ର ପଣ୍ଡା, ତୀର୍ଥ ଗୁରୁ, ସେମାନେ ମଧ୍ୟ ଏଇଟାକୁ ଧର୍ମଶାଳା ଭଳିଆ ହିଁ କରିବେ।
ନା ଶୀତ ଖୁଣ୍ଟିଆ, ଆପଣ ବି ବେଶ ଭଲ ଭାବରେ ଜାଣିଛନ୍ତି, ଏଥିରେ ଆପଣ ଯୁକ୍ତି କରିବା ଛଳରେ କହିପାରନ୍ତି, କିନ୍ତୁ ଦାନ ସୂତ୍ରରେ ମିଳିଥିବା ଗୋଟିଏ ଜମିକୁ ଗୋଟିଏ ଜମିକୁ ଯାହାର ଲକ୍ଷ୍ୟ ଗୋଟେ ଥିଲା, ତାକୁ ଆଉ ଗୋଟିଏ ଲକ୍ଷ୍ୟରେ ବ୍ୟବହାର କରାଯିବା, ଏଇଟା ଗ୍ରହଣଯୋଗ୍ୟ ହେବ ନାହିଁ। ଏବଂ ମହେଶ୍ୱର ମହାନ୍ତି ଯିଏ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସେ କହିଛନ୍ତି, କହିସାରିଲେଣି ଯେ ନିଷ୍ପତ୍ତିର ପୁନର୍ବିଚାର ହେବା ଦରକାର। ଅର୍ଥାତ୍ କୌଣସି ନା କୌଣସି ଜାଗାରେ ଜିଲ୍ଲା ପ୍ରଶାସନ ଏହା ଭୁଲ ନିଷ୍ପତ୍ତି ନେଇଛି।
ଆଜ୍ଞା, ମୁଁ ଗୋଟେ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ପୁରୀବାସୀ ସମସ୍ତେ ଚାହୁଁଛୁ ଆମେ ବିକାଶ, ବିକାଶ ପାଇଁ ପୁରୀର ଯାହା ଆବଶ୍ୟକତା କରାଯାଉ।
କିନ୍ତୁ ବିକାଶ ଐତିହ୍ୟ ଭାଙ୍ଗି ଏବଂ ସାଧାରଣ ଲୋକଙ୍କ ପାଇଁ ଥିବା ବ୍ୟବସ୍ଥାକୁ ଦଳି ଚକଟି ଯେତେବେଳେ କରାଯିବ, ସେତେବେଳେ ପ୍ରତିବାଦର ସ୍ୱର ଉଠିବ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ ଯେତେବେଳେ 75 ମିଟରର ବ୍ୟବସ୍ଥା କରିବା ପାଇଁ ସମସ୍ତେ ଆଗେଇ ଆସିଲେ ଏବଂ ସବୁ କ୍ଷେତ୍ରରୁ ସହଯୋଗ ମିଳିଲା, ସେତେବେଳେ ବିରୋଧ ନଥିଲା। କିନ୍ତୁ ବିରୋଧ ଆସୁଛି ଯେତେବେଳେ ଧର୍ମଶାଳାକୁ ଭାଙ୍ଗିକି ଲଜ୍ ତିଆରି କରାଯାଉଛି। ଧନ୍ୟବାଦ ଆପଣ ଉଭୟଙ୍କୁ, ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ। ଆଜିର ଆଲୋଚନାରେ ଏ ଡିବେଟ୍ ଆହୁରି ଆଗକୁ ବଢ଼ିବ, କାରଣ ଏ ନିଷ୍ପତ୍ତିର ପୁନର୍ବିଚାର ହେବା ପାଇଁ ପ୍ରତ୍ୟେକ ମହଲରୁ ଆଜିର ଦିନରେ ଦାବି ଉଠୁଛି।